ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋର ସ୍ଥଳପଦ୍ମ ଫୁଲ ଗଛ। ସ୍ଥଳପଦ୍ମ ଫୁଲ ଗଛର ସାଙ୍ଗମାନେ ବହୁତ ସମସ୍ୟା ଦେଖାଯାଉଛି, ବହୁତ ସମସ୍ୟା ଦେଖାଯାଉଛି। ୟାକୁ ଆମେ କେଉଁ ଔଷଧ, କେଉଁ ପାଣି ଦେଲେ ଏ ଗଛ ବହୁତ ସୁନ୍ଦର ହେବ, ଗଛ ଗ୍ରୋଥ ରହିବ? ଆଜି ଦେଖନ୍ତୁ ସାଙ୍ଗମାନେ, ଏଇ ମୋର ସ୍ଥଳପଦ୍ମ ଫୁଲ ଗଛର ସମସ୍ୟାଟି ହେଲା କ'ଣ, ୟାକୁ ଯେଉଁ ପୋକ କୁହାଯାଏ। ଯେତିକ ମୋର ଗଛ ଗ୍ରୋଥ ହେଇ ଆସୁଛି, ମାନେ କଢ଼ ଦେଖନ୍ତୁ, ଇଏ ବହୁତ ସାରା ପୁଚା ପୁଚା ହେଇକି କଢ଼ ଆସୁଛି। ଏଇ ଫୁଲରେ ମୋର ବହୁତ ସାରା ପୁଚା ପୁଚା ହେଇକି କଢ଼ ଆସୁଛି। ଗଛ ବହୁତ ସୁନ୍ଦର ହେଇଛି ଏଇ। ଆଉ ହେଲେ କ'ଣ ହେଲା, ଏଇ ଯେଉଁ ପୋକ ରୋଗଟି କ୍ଷତି ପହଞ୍ଚଉଛି। ଏଇ ପୋକର ରୋଗଟି ଆମେ କେମିତି ୟାକୁ କେୟାର ନେବା, ଆଉ ନେଲେ ଗଛ ଆମର ସୁସ୍ଥ ସବଳ ରହିବ। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ପାଣି, ଏଇ ପାଣିଟି ଆମେ କ'ଣ କରିବା, ୟା ଦିହରେ ଆମେ ଔଷଧଟି ବନେଇବା। ୟା ଦିହରେ ଔଷଧଟି ବନେଇବା ଏଇ ଡବା ଦିହରେ। ଏ ଦେଖନ୍ତୁ, ମୁଁ ଏ ଡବାରେ କିଛି ମାନେ କମ 50 ଗ୍ରାମ ଭଳିଆ ପାଣି ମୁଁ ଦେଲି। ଏଇ ଦେଖନ୍ତୁ, 50 ଗ୍ରାମ ପାଣିରେ ଏଇଟା ଆମର ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଲିମ୍ବ ଗଛରୁ ଛେଲ ନେଇ ଆସିବ, ତାକୁ ଟୁକୁଡ଼ା ଟୁକୁଡ଼ା କରି କାଟିଦେବ। କାଟିକି ଆମର ଗ୍ୟାସ୍ ହେଉ ବା ଆମେ ସେଇ ଲିମ୍ବ ଛେଲିଟିକୁ ଆମେ ନିହାତି 10 ମିନିଟ୍ଠୁ 15 ମିନିଟ୍ ଯାଏ ଆମେ ଛେଲଟିକୁ ସିଝେଇବା। ସିଝେଇକି ତା ପାଣିଟିକୁ ସାଙ୍ଗମାନେ ନିଙ୍ଗାଡ଼ିକି ଆମେ ଏଇ ପାଣି, ତା ପାଣିଟିକୁ ଆମେ ରଖିବା। ଏଇଟା ଆମର ଦେଖ ଲିମ୍ବ ଛେଲର ପାଣି ଆମେ ଏଇ ଡବା ଦିହରେ ମିଶେଇବା। ଏ ଦେଖନ୍ତୁ, ଲିମ୍ବ ଛେଲର ଆଉ ଏ ପାଣି ହେଲା। ତାପରେ ସାଙ୍ଗମାନେ, ଇଏ ହେଉଛି ଦେଖନ୍ତୁ, ଏଇଟା ଆମର କ'ଣ ହେଲା, କଞ୍ଚା ଚା ପତି। କଞ୍ଚା ଚା ପତିର ପାଣିଟି ଆମେ କଞ୍ଚା ଚା ପତିକି କ'ଣ କରିବା, ପାଣିରେ ପକାଇ ଦେଇକି ବତୁରେଇ ଦେଲେ ଆମର ଏଇ କଲର୍ଟି ହେଇଯାଏ। ଆଉ ସାଙ୍ଗମାନେ, ତାକୁ ୟା ଦିହରେ ବି ମିଶାଇ ପାରିବା। ତାପରେ ଆଉ ଗୋଟିଏ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋର ଲକ୍ଷ୍ମଣ ଖଡ଼ି। ଲକ୍ଷ୍ମଣ ଖଡ଼ିଟିକୁ ସାଙ୍ଗମାନେ ଆମେ କ'ଣ କରିବା, ୟାକୁ କିଛି ଏଠୁ ଭାଙ୍ଗି ଦେଇକି ତା ଟୁକୁଡ଼ାଟା ୟାଠି ରଖିବା। ୟା ଦେହରେ ଆମେ କ'ଣ କରିବା, ଟିକିଏ ପାଣି ଦେଇଦେବା। ବାସ୍, ୟାକୁ ପାଣି ଦେଇ ଦେଇକି ଆମେ ଏଇଠି ଘୁରିବା। ଏ ଖଡ଼ିକୁ ଘୁରି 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 ଆମେ ପାଣିଟିକୁ ଧଳା କଲର୍ ଫିଟେଇବା। ବାସ୍, ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ପାଣିଟିକୁ ଘୁରି ଦେଲି। ବାସ୍, ଏ ଖଡ଼ିକୁ ଘୁରି ଦେଲି, ଏ ପାଣି ହେଇଗଲା। ତାପରେ ଆମେ ଏ ପାଣିଟିକୁ ଏଇ ଡବା ଦିହରେ ଦେଖିବା। ଦେଖନ୍ତୁ, ଏ ପାଣିଟି ରହିଲା ଧଳା କଲର୍। ଏ ଧଳା କଲର୍ ପାଣିଟି ଆମେ ୟା ଦିହରେ ବି ମିଶେଇବା। ବାସ୍, ତାପରେ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ଏଲୋଭେରା। ଏଲୋଭେରାର ଏଇ ଯେଉଁ ମାନେ ମଝିର ଶସ ରସଟା ଆମେ ଏମିତି ଛଡ଼େଇ ଦେବା। ଏଇ ଦେଖନ୍ତୁ, ଏଇ ତାର ଏଇ ଯେଉଁ ନାଳୁଆ ଅଂଶଟା ରହିଛି, ଆମେ ଏଇ ନାଳୁଆ ଅଂଶଟାକୁ କିଛିଟା ଆମେ ଏଇ ପାଣି ଦିହରେ ମିଶେଇବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ଇଏ ପାଣି ଦିହରେ ମୁଁ ଏଇ ଯେଉଁ ଏଲୋଭେରାର ମଝି ଶସଟାକୁ ଏଇଠି ମିଶେଇଲି। ଏ ପାଣିଟି ମୋର ପ୍ରସ୍ତୁତ ହେଇଗଲା। ଏ ପାଣିକୁ ଆମେ କ'ଣ କରିବା, ଭଲ ଭାବରେ ଫେଣ୍ଟିବା। ଭଲ ଭାବରେ ଡବା ଦିହରେ ଏମିତି ମାନେ ମିକ୍ସ କରିକି ଫେଣ୍ଟିବା। ଫେଣ୍ଟିକି ଆମର ସାଙ୍ଗମାନେ ଗଛରେ ସ୍ପ୍ରେ କଲେ ଗଛରେ ଯେଉଁ ସମସ୍ୟା ରୋଗ ଦେଖାହେଉଛି, ପୋକ ମାନେ ଯେଉଁ ପୋକ ରୋଗ, ଆଉ ସେ ଯେଉଁ ପୋକ ରୋଗକୁ ଇଏ ଦମନ କରିପାରିବ। ଏଇ ଦେଖନ୍ତୁ, ବାସ୍, ଏ ପାଣିଟି ମୋର ପ୍ରସ୍ତୁତ ହେଇଗଲା। ତାପରେ ଆମେ କ'ଣ କରିବା, ୟା ଏଇ ଗଛ ଦିହରେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ସବୁ ଯେଉଁ ଆମର ଫୁଲ, ବହୁତ ସାରା ଫୁଲ ଆସିଥିଲା, ଇଏ ଫୁଲ ଶୁଖି ଯାଇଛି। ଆମେ ୟାକୁ ଏମିତି କଟିଂ କରିଦେବା। କଟିଂ କରିକି ଏ ଗଛକୁ ଆମେ ସଫା କରିଦେବା। ଇଏ ହେଉଛି ସ୍ଥଳପଦ୍ମ ଫୁଲ ଗଛ।
ଏଇ ଦେଖନ୍ତୁ ସାଙ୍ଗମାନେ, ଗଣ୍ଠି ହେଇଯାଇଛି, ଗଣ୍ଠି ଏତେ ସାରା ଫୁଲ କଢ଼ ଆସୁଛି ଆଉ ଗଣ୍ଠି ବି ହେଇଯାଇଛି। ଗଛ ଗ୍ରୋଥ ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, ତା ଦିହରେ ଏଇ ଯେଉଁ ମୂଳ, ତାର ଗଛ ମୂଳରେ ସାଙ୍ଗମାନେ ଇଏ କେତେ ଅନାବନା ଘାସ ଗଛ ଇଏ ବହୁତ ସାରା ଉଠି ଯାଇଛି। ଗଛ ଭଲ, ଏଇ ତା ମୂଳରୁ ବହୁତ ସାରା କେନା ଗଜା ବାହାରୁଛି। ଆମେ ଗଛ ମୂଳକୁ ଟିକେ ସଫା କରିଦେବା। ଏଇ ଗଛ ମୂଳ ଆମେ ସଫା କରିଦେଲେ ଏଇ ଗଛ ବହୁତ ଗ୍ରୋଥ ଆସୁଛି। ଇଏ ଡାଳ ବହୁତ ସାରା ଡାଳ ହେଉଛି ସାଙ୍ଗମାନେ। ଆଉ ଦେଖନ୍ତୁ ଏଇ ଡାଳଟି ସାଙ୍ଗମାନେ, ଇଏ ବି ଲମ୍ବି ଯାଇଛି ଡାଳ। ଆମର ଏଇ ଲମ୍ବ ଡାଳ କ'ଣ ଦରକାର? ଆମେ ଏ ଡାଳକୁ କଟିଂ କରିକି ଆମେ ଆଉ ଅନ୍ୟ ଗଛ ବି କରିପାରିବା। ଆମେ ଏଇ ଗଛଟି ଯଦି କଟିଂ କରିବା, ଆମେ ଏଇ କେନା ଦିହରୁ ହିଁ କଟିଂ କରିବା। ଏଇ ଦେଖନ୍ତୁ, ବାସ୍। କରିଦେଲି, ବାସ୍। ଇଏ ମୋର ଫୁଲ ଗଛଟି ବହୁତ ସୁନ୍ଦର ହେଲା। ଏ ପୁରା ଗୋଲ ସାଇଜର ଗଛଟି ଆସୁଛି। ତାପରେ ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ମୋର ହେଲା ଗଛ ଭଲ ଗ୍ରୋଥ ଆସୁଛି। ଆମେ ୟାକୁ ୟା ଗଛ ଏଇ ଔଷଧଟି ଯେଉଁ ଆମେ ବନେଇଲେ ସାଙ୍ଗମାନେ, ଏଇ ଦେଖନ୍ତୁ, ୟାକୁ ଆମେ ଏଇ ଗଛ ଦିହରେ ସ୍ପ୍ରେ କରିବା, ମାନେ ଏମିତି ଛିଞ୍ଚିକି ଦେବା, ବାସ୍। ଏମିତି ଆମେ ଗଛ ବହୁତ ସାରା ଗଛ ଅଛି, ଗଛରେ ଏଇ ପାଣିଟି ଆମେ ଛିଞ୍ଚିଲେ ଏଇ ଆମେ ଭଲ ଭାବରେ ମାନେ ଗଛ ଡାଳିରୁ ସଫା ରଖିକି ଗଛକୁ ସ୍ପ୍ରେ କରିବା। ଏଇ ଦେଖନ୍ତୁ, ଗଛ ମୋର ପାଣି ଛାଟିକି ପକେଇଦେଲି ମୁଁ। ଏଇ ଯେଉଁ ପୋକ ହେଉଛି ସାଙ୍ଗମାନେ, ଏଇ ଯେଉଁ ପୋକ ଆମର 4 ଦିନ ସୁଦ୍ଧା ଆଉ ମାନେ ସଫା ହେଇଯିବ। 4 ଦିନ ସୁଦ୍ଧା ମୋ ଗଛ ସଫା ହେବ, ଗଛ ଗ୍ରୋଥ ଆସିବ, ଭଲ ଫୁଲ ଆସିବ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ କଟିଂ କରିକି ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଏ ଡାଳକୁ ବି ଆମେ ଯେତିକି କଟିଂ କରିବା ସେତିକି ମାନେ କେନା ଗଜା ବାହାରିବ ବହୁତ ସାରା। ଏ ମୂଳରୁ ବି କେତେ ସୁନ୍ଦର ଏଇ ଦେଖନ୍ତୁ ବାହାରୁଛି, ସବୁ ମୂଳରୁ ଗଜା ବାହାରୁଛି ବହୁତ। ମାନେ ଏଇଟା ଦେଖନ୍ତୁ, ଏ ମୂଳରୁ ବି କଢ଼ ମୂଳରୁ ବି ଯେତେ ଗଛକୁ ମାନେ ଏଇ ଗଛଟିକୁ ଆମେ ଯେତେ କଟିଂ କରିବା ସେତେ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଗ୍ରୋଥ ଆସିବ ଆମେ ଯଦି କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସ୍ତଳପଦ୍ମ ଫୁଲ ଗଛ। ଦେଖନ୍ତୁ ନା, ଇଏ କେତେ ମାନେ ଯେଉଁ ପୋକ କେମିତି ଲାଗିଯାଇଛନ୍ତି। ଆପଣମାନେ ଦେଖନ୍ତୁ, ଯାହାର ସ୍ତଳପଦ୍ମ ଫୁଲ ଗଛ ଅଛି, ଦେଖନ୍ତୁ ଏଇଭଳି ମାନେ ଏଇ ପୋକ ରୋଗଟି ଆମର ସମସ୍ୟା ଦେଖାଉଛି। ଏଇ ଖରା ଦିନରେ ଏଇ ପୋକର ରୋଗଟି ସମସ୍ୟା ଦିଶୁଛି, ଦେଖାଯାଉଛି। ଆମେ ଏଇ କାରଣ କରିଲେ, ଏଇ ଔଷଧ ଦେଲେ ଆମର ଗଛ ଭଲ ଗ୍ରୋଥ ରହିବ। ଏଇ ଦେଖନ୍ତୁ, ଏ ଡାଳିଟିକୁ କଟିଂ କଲେ ଏ ଡାଳିରେ ବି ଦେଖନ୍ତୁ ଇଏ ସେଇ ସମସ୍ୟା, ସେଇ ପୋକର ସମସ୍ୟା ଏଇ ଦେଖାହେଉଛି। ଏ ଗଛଟିକି ଆମେ ଔଷଧ ପାଣି ଦେଲେ ଏବେ ଗଛ ଆମର ସୁସ୍ଥ ହେଇଯିବ। ଆଉ ଏଇ ଗଛଟି ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଡାଳିଟିକୁ ନିହାତି ଲଗେଇବା। ଆମେ ଏଇ ଯେଉଁ ତା ଅଗ ଡାଳି ସାଙ୍ଗମାନେ, ଏ ଅଗ ଡାଳିକୁ ଆମେ ଏମିତି କଟିଂ କରିଦେବା। ବାସ୍, ଏଇଟା ଆମର କଟିଂ କରିଦେବା। ଏଇ ଆମେ ଏଇ ଡାଳଟିକି କଟିଂ କରିଦେଲେ, ଯଦି କଟିଂ କରିଦେଲେ ୟାକୁ ଆମେ କେଉଁ ଖତ ମାଟି ଦେବା? ମାଟି ଦିହରେ ଆମେ କ'ଣ କରିବା? କମ୍ପୋଷ୍ଟ ଖତ ଆମେ କିଛିଟା ମିଶାଇବା। ଏଇ ଦେଖନ୍ତୁ, ଏଇଟା ମୋର କମ୍ପୋଷ୍ଟଟା। ବାସ୍, ଆମେ ମାଟି ଦିହରେ କିଛି କମ୍ପୋଷ୍ଟ ଖତ ମିଶାଇଲେ, ତାପରେ ଆମେ ମିକ୍ସ କରିଦେବା।
ବାସ୍, ଇଏ ହେଲା ବହୁତ ସୁନ୍ଦର ମାଟି ହେଇଗଲା ସାଙ୍ଗମାନେ। ଆମେ ଏଇ ବାଲ୍ଟି ଦିହରେ ବି ଦେବା। ଆମେ ଏଇ ବାଲ୍ଟି ଦିହରେ ମାଟି ଦେଇଦେଲେ। ଆମେ ବେଶୀ ମାଟି ଫୁଲ୍ ଦେବାନି ସାଙ୍ଗମାନେ। ଦେଖନ୍ତୁ, ମାନେ ବାଲ୍ଟିର ଏଇ ଆମର ନିହାତି 3 ଆଙ୍ଗୁଳୁ ଉପରକୁ ଛାଡ଼ୁଛି। ଏ ବାଲ୍ଟି ଦିହରୁ, ଏ କୁଣ୍ଡ ଦିହରୁ ଆମର 3 ଆଙ୍ଗୁଳି ଉପରକୁ ଛାଡ଼ୁଛି। ଏଇ ବାସ୍, ଇଏ ଗଛ ଯେତେବେଳେ ବଞ୍ଚିଯିବ, ଆମେ ଏ ଜାଗାରୁ ସିଫ୍ଟ କରିବା ବଡ଼ ବାଲ୍ଟିକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ୟାକୁ କ'ଣ କରିବା? ଆମେ ଏ ଡାଳଟିକୁ ଏଇନା ମାନେ ଏ ଗଛଟି ଆମର ବଞ୍ଚିବା ବହୁତ କଷ୍ଟ, କାରଣ ଖରାଦିନ ସାଙ୍ଗମାନେ। ଗଛଟିକୁ ପାଣିରେ ଆମେ ଭଲସେ ଭିଜେଇ ଦେବା। ବାସ୍, ଆମେ ପାଣିରେ ଭଲସେ ଭିଜେଇକି ସଫା କରିଦେଲେ। ଏଇ ଦେଖନ୍ତୁ, ଡାଳିଟିକୁ ଆମେ ଭଲସେ ସଫା କରିଦେଲେ। ଯଦି କରିଦେଲେ, ଏଇନା ଖରାଦିନ, ଗଛଟି ବଞ୍ଚିବା ବହୁତ ମୁସ୍କିଲ ସାଙ୍ଗମାନେ। ଆମେ କ'ଣ କରିବା? ଏଇଟା ହେଉଛି ଆମର ଏଲୋଭେରା। ଏଲୋଭେରା, ଏଇ ଏଲୋଭେରାର ଯେଉଁ ମାନେ ମଝି ଶସ ରସଟି, ଏଇ ମଝି ଶସ ରସଟିକୁ ଆମେ କ'ଣ କରିବା? ଆମେ ଏଇଠି ହୋଲ୍ କରିବା। ଆମେ ଏଇ ମାଟି ଦିହରେ ସାଙ୍ଗମାନେ ହୋଲ୍ କରିବା। ଏଇ ଆମେ ହୋଲ୍ କଲେ, ହୋଲ୍ କରିକି ଆମେ କ'ଣ କରିବା? ଏଲୋଭେରାର ନାଳ ଅଂଶ ଯେଉଁଟା, ଆମେ ସେଇ ହୋଲ୍ ଦିହରେ ଦେଲେ। ବାସ୍, ଆମେ ଏଇ ନାଳ ଅଂଶଟି ଆମେ ଏଇ ହୋଲ୍ ଦିହରେ ଦେଲେ। ଏଇ ଦେଖନ୍ତୁ, ବାସ୍ ଦେଲେ। ତାପରେ ଆମେ କ'ଣ କରିବା ସାଙ୍ଗମାନେ? ଏ ଡାଳକୁ ଟିକେ ୟା ଦିହରେ ଘଷିଦେବା। ଗଛ ବଞ୍ଚିଯିବ ମାନେ ନିହାତି ବଞ୍ଚିଯିବ। ଏଇ ଦେଖନ୍ତୁ, ତାପରେ ମୁଁ ଏ ଡାଳଟି ୟା ଦିହରେ ଥୋଇଲି। ବାସ୍, ଦେଖନ୍ତୁ ସାଙ୍ଗମାନେ, ବାସ୍ ଗଛ ଡାଳଟି ମୁଁ ଲଗେଇଲି। ଆମେ କ'ଣ କରିବା? ୟାକୁ ଯଦି ଗଛଟି ଲଗେଇଲେ ସାଙ୍ଗମାନେ, ତା ଦିହରେ ଆମେ କ'ଣ କରିବା? ଆଉ କ'ଣ ଶୁଖିଲା ଏମିତି ରଖିବା କି? ଆମେ ଶୁଖିଲା ନ ରଖି ଆମେ କ'ଣ କରିବା ନା, ମାନେ ଶୁଖା ପତ୍ର ଆଉ ଏଇ ଯେଉଁ କଞ୍ଚା ପତ୍ର ହେଉ, ଶୁଖା ପତ୍ର ହେଉ, ଆମେ ଏ ଗଛ ମୂଳରେ ନିହାତି ପକେଇବା। ଗଛଟିକୁ ଖରା ତେଜ ଯେମିତି ଗଛ ମୂଳକୁ ଆମର ଦେବା ନାହିଁ। ଏଇ ଦେଖନ୍ତୁ, ଡାଳ ପୁରା ମାନେ ପତ୍ର ସାଇଜ୍ କରିକିନା ଆମେ ଗଛ ମୂଳରେ ଥୋଇବା। ଦେଖୁଛନ୍ତି ତ ସାଙ୍ଗମାନେ? ଆଉ ଦେଖନ୍ତୁ, ଏମିତି କରନ୍ତୁ, ଦେଖିବ ନିହାତି ଗଛ ବଞ୍ଚିବ ହିଁ ବଞ୍ଚିବ। ଆମେ ଗଛକୁ ଯତ୍ନ କଲେ ଆମ ଗଛ ବହୁତ ସୁନ୍ଦର ଗ୍ରୋଥ ହେବ, ଫୁଲ ବି ଫୁଟିବ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଡାଳଟାକୁ ଛପିଦେଲି। ଏଇ ଗଛ ବହୁତ ସୁନ୍ଦର ରହିଲା। ତାପରେ ଆମେ ପାଣିଟି ଢାଳିବା। ପାଣିଟି ଢାଳିବା। ଆମେ ନିହାତି 10ରୁ 15 ଦିନ ଯାଇ ଆମେ ଛାଇ ଜାଗାରେ ରଖିବା ସାଙ୍ଗମାନେ। ଛାଇ ଜାଗାରେ ରଖିବା, ଗଛ ଦେଖିବ ଆମର ନିହାତି ବଞ୍ଚିବ ହିଁ ବଞ୍ଚିବ, ନିଶ୍ଚିନ୍ତ ବଞ୍ଚିଯିବ ସାଙ୍ଗମାନେ। ତୁମର ଯଦି ଏମିତି କରିବାରେ ଅଛି, ଏମିତି ଡାଳ ମାନେ କଟିଂ କରିକି କରନ୍ତୁ, ଆଉ ଦେଖିବେ ଏ ଗଛ ଗ୍ରୋଥ ରହିବ, ଏ ଗଛ ବି ଗ୍ରୋଥ ରହିବ। ଏଇ ଦେଖନ୍ତୁ, ମୁଁ ଔଷଧ ଦେଇଦେଲି। ଏ ଗଛର ରୋଗ ହେଲା ଆଉ ଯେଉଁ ପୋକ, ଆଉ ଏ ଗଛର ରୋଗ ପାଇଁ ଯେଉଁ ପୋକ, ମୁଁ ଏଇ 3 4 ପ୍ରକାରର ଔଷଧ ଦେଲି। ସାଙ୍ଗମାନେ ଦେଖିବ, ଇଏ ଏବେ ସୁସ୍ଥ ସବଳ ହେଇଯିବ, ଆଉ ଏ ଗଛ ବି ବଞ୍ଚିବ, ଇଏ ବି ସୁସ୍ଥ ସବଳ ହେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି, ଆଉ ସାରା ଜଗତ ଭଲରେ ଥାଉ। ଏବେ ରହୁଛି, ବାଏ ସାଙ୍ଗମାନେ।